ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଯେତେବେଳେ ଯୋଉ କ୍ରମର କଥା କହୁଥିଲେ ମଧ୍ୟ ଅନୁଜ ପାର୍ଥ ସାରଥୀ ମହୋଦୟ, ଆପଣମାନେ ଦେଖିଲେ ଯେ ଏଠି ମହାପ୍ରଭୁଙ୍କର ଯେତେବେଳେ ରଥ ଟଣା ହବ, ସେ ରଥ ଟଣା ବେଳେ ଆପଣ ଦେଖିବେ ଏ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜେ ହେଲା, ସେତେବେଳେ ଆଗ ବଳଭଦ୍ର ଆସିଲେ ଏବଂ ବଳଭଦ୍ରଙ୍କ ପରେ ସୁଭଦ୍ରା, ଇଏ ଚକ୍ରରାଜ ସୁଦର୍ଶନ, ସୁଭଦ୍ରା, ସଭା ଶେଷରେ ଜଗନ୍ନାଥ ଆସିଲେ। କିନ୍ତୁ ଏଠି କ୍ରମଟା ତା ନୁହେଁ। ତାର କାରଣ ଇଏ କ୍ରମ ହଉଛି ସେବାର କ୍ରମ। ସେବାର କ୍ରମ ମାନେ ଗୋଟେ ସାମାଜିକ ଯୋଉ କ୍ରମ ରହିଛି, ଯେ ବଡ଼ ଏବଂ ସାନର ଯୋଉ ମାନ୍ୟତା ରହିଛି, ସେ ମାନ୍ୟତା କଣ? ସେଠି ସୁଦର୍ଶନ ପୁରସ୍କୃତ୍ୟ, ଆଗ ସୁଦର୍ଶନ ପଳେଇବେ ପହଣ୍ଡିରେ, ତାପରେ ବଳଭଦ୍ର ତତଃ ପରମ, ତାପରେ ବଡ଼ ବଡ଼ ଠାକୁର ଯିବେ, ତାପରେ ସୁଭଦ୍ରାଂଶ ତତ୍ତ୍ୱ ନିତ୍ୱା, ଶେଷରେ ଜଗନ୍ନାଥ ଯିବେ। କିନ୍ତୁ ଏଠି ତା ହୁଏ ନାହିଁ। ଯେତେବେଳେ ରାଜନୀତି ବନ୍ଦାପନା ହବ, ବଡ଼ରୁ ସାନ କ୍ରମରେ ଏ ସେବା କରାଯାଏ। ଅର୍ଥାତ୍ ପ୍ରଥମେ ବଡ଼ ବାଡ଼ରେ ରାଜନୀତି ବନ୍ଦାପନା କଲେ ମୁଦିରଥ ଏବଂ ତାପରେ ଆସୁଛନ୍ତି, ତାପରେ କିଏ ନା ଜଗନ୍ନାଥ, ଏବଂ ତାଙ୍କଠାରୁ ସାନ ହଉଛନ୍ତି ସୁଭଦ୍ରା। ତେଣୁ ବଡ଼ରୁ ସାନ କ୍ରମରେ ଏ ସେବା। ଆପଣମାନେ ଦେଖୁଛନ୍ତି କାହାଳି ବାଜୁଛି ଏବଂ ବର୍ତ୍ତମାନ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇଛନ୍ତି ସ୍ୱୟଂ ମୁଦିରଥ ଏବଂ ସେ ତାଙ୍କର ଯୋଉ ଟୋପି ଆଡୁଆ ଇଏ ତାକୁ ପରିଧାନ କରିଛନ୍ତି ଏବଂ ଆପଣ ତାଙ୍କର ବେଶବିନ୍ୟାସରୁ ଜାଣିପାରୁଛନ୍ତି ଯେ ସେ ରାଜାଙ୍କର ପ୍ରତିନିଧି ପଣେ ଆସିଛନ୍ତି ସେବା କରିବା ପାଇଁ ଏବଂ ବର୍ତ୍ତମାନ ସେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ନିଜକୁ ନିବେଦିତ କରୁଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କ ବାଡ଼ରେ ସେ ଆଜି ତାଙ୍କର ଆରତ୍ରିକ ବନ୍ଦାପନା, ତାଙ୍କର ଚାମର ସେବା, ଆଲଟ ସେବା ଏବଂ ମହାପ୍ରଭୁଙ୍କର ଯୋଉ ତୁଳସୀ ପ୍ରସାଦ ତାକୁ ସେ ଆନନ୍ଦ ମନରେ ଗ୍ରହଣ କରିବେ ଏବଂ ପ୍ରଣାମ ଜ୍ଞାପନ କରିବେ। ଏ ବନ୍ଦାପନା ସରିବା ପରେ ତାପରେ ଆରମ୍ଭ ହବ ଛେରା ପହରା ନୀତି। କାହିଁକି ନା କୌଣସି ସେବା କରିବା ପୂର୍ବରୁ ଯିଏ ସେବ୍ୟ ତାଙ୍କୁ ବନ୍ଦନା କରିବା, ତାଙ୍କୁ ପ୍ରଣାମ ନିବେଦନ କରିବା, ତାଙ୍କ ନିକଟରେ ନିଉଛାଳି ହବା, ଇଏ ହେଉଛି ପ୍ରକୃତରେ ବିଧି। ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ସୁନ୍ଦର ଯୋଉ ସୁନା ଆରତ୍ରିକ ସୁନା ଦାନିରେ ଅପୂର୍ବ ସୁବର୍ଣ୍ଣ ଆରତ୍ରିକ ଦାନିରେ ସୁନ୍ଦର ଆରତି କରାଯାଉଛି। କାରଣ ଆମେ ସମସ୍ତେ ହଉଛୁ ଆର୍ତ, ଆମ ସମସ୍ତଙ୍କୁ ଆର୍ତି ଘେରିକି ରହିଛି। ବିଶେଷ କରି ଏଇ ଯୋଉ କରୋନାର ଗ୍ରାସିତ କାଳ ଭିତରେ ଆମେ ଅବକ୍ଷୟ ଭିତରେ ଗତି କରୁଛୁ, ଆମେ ସମସ୍ତେ ଆର୍ତ ପାଲଟି ଯାଇଛୁ। ତେଣୁ ଆର୍ତଜନ ଭାବରେ ବର୍ତ୍ତମାନ ଆରତ୍ରିକ ବନ୍ଦାପନା ହେଉଛି ଏବଂ ତା ଏଇ ବନ୍ଦାପନା ପରେ ଆପଣ ଦେଖିବେ ଏଠି ମଧ୍ୟ ସେମିତି ଚାମର ସେବା ହେବେ ଏବଂ ଆଲଟ ସେବା ହେବେ। ତାପରେ ସେ ପ୍ରଣିପାତ। ଦେଖନ୍ତୁ ବର୍ତ୍ତମାନ ଆପଣ ଏଇ ସୁନ୍ଦର ଭାବରେ ଚାମର ସେବା। ପୁରୀରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଘେରି ରହିଥିବା ଯେତେ ମଠ ଆପଣ ଦେଖିବେ, ଅଧିକାଂଶ ମଠଙ୍କର ଆଲଟ ଚାମର ସେବା ମଧ୍ୟ ରହିଛି। ଆମର ମଧ୍ୟ ପରମ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ, ତାଙ୍କର ମଧ୍ୟ ଆଜି ଚାମର ସେବା ଥିଲା ଏବଂ ସେ ଚାମର ସେବା ସାରିକି ସେ ଆସିଛନ୍ତି। ତେଣୁ ଏ ଚାମର ସେବା ସରିଲା। ଏ ଚାମର ସେବା ପରେ ଆପଣ ଦେଖିବେ ଆଲଟ ସେବା ଏବଂ ଏଇ ଯୋଉ ଆଲଟ ଚାମର ସେବା, ସୁମନ ଆଲଟ ସେବା ଦେଖନ୍ତୁ ଆପଣମାନେ ମୁଦିରଥ ସମ୍ପାଦନ କରୁଛନ୍ତି। ଭଜ ରାମ କୃଷ୍ଣ ହରେ, ଏଇ ଯୋଉ ଚାମର ଏବଂ ଆଲଟ, ଇଏ ହଉଛି କଣ ନା ଗୋଟିଏ ହଉଛି ରେପ, ଗୋଟିଏ ହଉଛି ରାମ। ଏ ଭଜ ରାମକୃଷ୍ଣ ହରେ, ରାମକୃଷ୍ଣ ହିଁ ଆଲଟ ଚାମର କେ ଅବା ବର୍ଣ୍ଣିବ ତାରେ। ଗୋଟେ ରେପ୍ ଅର୍ଥାତ୍ ଚାମରଟା ରେପ୍ ହେଇଗଲା ଏବଂ ଆଲଟଟା ସେ ଅନୁସ୍ୱାର ହେଇଗଲା। ରାମକୃଷ୍ଣ ହିଁ ଆଲଟ ଚାମର କେଉଁ ବା ବର୍ଣ୍ଣିବ ତାରେ, ସୁମନ ଭଜ ରାମକୃଷ୍ଣ ହରେ। ଏବଂ ବଡ଼ବାଡ଼ ପରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ବାଡ଼ରେ ଏ ରାଜନୀତି ବନ୍ଦାପନା ସାରି ବର୍ତ୍ତମାନ ସେଇ ମହାଦେବୀ ଯିଏ ସବୁ ଦିଅଙ୍କ ସବୁ ଦେବୀଙ୍କର ହଉଛନ୍ତି ମୂଳ ଉତ୍ସ। ତେଣୁ ଜୟଲ ମା ଜୟ ସୁଭଦ୍ରା, ସବୁ ଦେବୀଙ୍କର ମା। ସମସ୍ତ ସ୍କନ୍ଦ ପୁରାଣ କହୁଛନ୍ତି ଜଗତରେ ଯେତେ ଦେବୀ ଅଛନ୍ତି ସମସ୍ତଙ୍କର ମୂଳ ଉତ୍ସ, ମୂଳ ସ୍ରୋତ, ମୂଳ ମହାଦେବୀ ହଉଛନ୍ତି ଦେବୀ ସୁଭଦ୍ରା। ତେଣୁ ସାକ୍ଷାତ ଜୟ ଭଦ୍ରେ ସୁଭଦ୍ରେ ତ୍ୱାମ ସର୍ବେଷାମ ଭକ୍ତିଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତ୍ମମ ଭଦ୍ରକାଳୀ ନମସ୍ତୁତେ। ଆଜି ସେଇ ଦେବୀ ସୁଭଦ୍ରାଙ୍କ ନିକଟରେ, ମହାଦେବୀଙ୍କ ନିକଟରେ ଆଜି ମୁଦିରଥ ରାଜାଙ୍କର ମୁଦ୍ରାଧାରୀ ସେବକ ଭାବରେ ତାଙ୍କର ପ୍ରଣିପାତ ନିବେଦନ କରୁଛନ୍ତି, ନିଉଛାଳି ହେଉଛନ୍ତି ଏବଂ ପୁଷ୍ପାଞ୍ଜଳି ଜ୍ଞାପନ କରୁଛନ୍ତି, ପ୍ରଣତି ଜ୍ଞାପନ କରୁଛନ୍ତି। ଆପଣ ଦେଖିବେ ଏଇ ଯୋଉ ପୁଷ୍ପାଞ୍ଜଳି, ଏଥିରେ ତିନୋଟି କଥା ସୁପ୍ରିୟା ମ୍ୟାଡାମ ଆପଣ ଦେଖିବେ। ପ୍ରଥମେ ହାତ ଯୋଡ଼ି ହେଇଯାଉଛି, ମାନେ କର୍ମ କହୁଛି ପ୍ରଭୁ ମୁଁ ସମର୍ପିତ ହେଲି। ହାତ ଯୋଡ଼ି ହେବା ପରେ ଆପଣ ଦେଖିବେ ମସ୍ତକକୁ ସ୍ପର୍ଶ କରାଯାଉଛି, ଅର୍ଥାତ୍ ଜ୍ଞାନ କହୁଛି ପ୍ରଭୁ ମୁଁ ମଧ୍ୟ ସମର୍ପିତ ହେଲି। ତାପରେ ହୃଦୟକୁ ସ୍ପର୍ଶ କରାଯିବାର ବିଧି, ଅର୍ଥାତ୍ ହୃଦୟ ଭିତରେ ଥିବା ଭକ୍ତି, ସେ ମଧ୍ୟ କହୁଛି ପ୍ରଭୁ ମୁଁ ମଧ୍ୟ ତୁମକୁ ସମର୍ପିତ ହେଲି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯୋଉ ସୁନ୍ଦର ରାଜସେବା ଚାଲିଛି, ରାଜକୀୟ ବିଧିବିଧାନ ଯାହାକୁ ପ୍ରତିପାଳନ କରୁଛନ୍ତି ରାଜାଙ୍କର ପ୍ରତିନିଧି ଭାବରେ ମୁଦି ରଥ ମହୋଦୟ, ସେଇ ସର୍ବକନିଷ୍ଠ ସେବକ ଭାବରେ ସେ ତାଙ୍କର ସେବା ନିବେଦନ କରୁଛନ୍ତି।